Hi friends, good morning, welcome to my channel. ଆପଣମାନେ ଜାଣିଛନ୍ତି ଭଲ ଭାବରେ ଯେ ଓସେପା ଡିଭିଜନ ବେଞ୍ଚକୁ ଯାଇଛି। ଏ ଡିଭିଜନ ବେଞ୍ଚର ଯାହା ରାୟ ଆସିବ, ଓସେପା କ'ଣ ତାକୁ ମାନି ନେବ ନା ସୁପ୍ରିମକୋର୍ଟ ଯିବ? ଯଦି ସୁପ୍ରିମକୋର୍ଟ ଯାଏ, ତାହେଲେ କେସ୍ଟା କେତେ ଦିନ? 2 ବର୍ଷ, ବର୍ଷେ, 6 ମାସ ନା ଆହୁରି ଡେରି? ତାହେଲେ ଜଏନିଂଟା ଆମର କେବେ ହେବ, ସେ ବିଷୟରେ ଆମେ ଡିସ୍କସ୍ କରିବା। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆମର ଓସେପା ଯେତେବେଳେ ଆପ୍ଲାଏ ପାଇଁକି ଆଡ଼ଭର୍ଟାଇଜମେଣ୍ଟ ବାହାର କରିଦେଲା, ସେ ସମୟରେ ପିଲାମାନେ ଆପ୍ଲାଏ କରିନଥିଲେ ଆଉ ସେମାନେ କ୍ଲିଅର୍ ହେଇନଥିଲେ ଯେ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟକୁ ନେଇକରି। ଆଉ ଆଜି ଯେଉଁ ଅସୁବିଧାଟା ହେଇଛି, ସେଇଟା ସମସ୍ତଙ୍କ ପ୍ରତି ଅନ୍ୟାୟ। ମାନେ ଯେଉଁମାନେ ଡିଷ୍ଟ୍ରିକ୍ଟ ଭାବୁଛନ୍ତି, ଭାବିକି ପକାଇଛନ୍ତି, ତାଙ୍କ ପାଇଁ ବି ଅନ୍ୟାୟ ହେଉଛି, ଆଉ ଯେଉଁମାନେ ଷ୍ଟେଟ୍ ଭାବିକି ପକାଇଛନ୍ତି, ତାଙ୍କ ପାଇଁ ବି ଅନ୍ୟାୟ ହେଇଛି। ଆଜି ଯେଉଁ ସିଚୁଏସନ୍ଟା ହେଇଛି, ୟା ପାଇଁ ଦାୟୀ ହେଉଛି ଓସେପା। ଓସେପା ଯେଉଁ ଯାଇଛି ଡିଭିଜନ ବେଞ୍ଚକୁ, ତାର ଷ୍ଟେଟମେଣ୍ଟ କହୁଛି ଷ୍ଟେଟ୍ ମେରିଟ୍, ଆଉ ତାର ଲେଖିକି ଯେଉଁ ରିଜଲ୍ୟୁସନ୍ଟା କହୁଛି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ବା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ବୋଲି କହୁଛି ରିଜଲ୍ୟୁସନ୍ଟାକୁ। ଦେଖନ୍ତୁ, ଯଦି ଆଜି ଡିଭିଜନ ବେଞ୍ଚରେ ବି କେସ୍ଟା ରହିଛି, ଆପଣମାନେ ଭଲକି ଜାଣିଛନ୍ତି, ଡିଭିଜନ ବେଞ୍ଚରେ ପୁଣି ଶୁଣାଣି ହେବ, ତାପରେ ସୁପ୍ରିମକୋର୍ଟ। ଆଉ ସୁପ୍ରିମକୋର୍ଟକୁ ଗଲା ମାନେ ଆପଣ ଭଲକି ଜାଣିଛନ୍ତି, ସେଟା କେତେ ବର୍ଷେ ଲାଗିବ କି 6 ମାସ ଲାଗିବ, 2 ବର୍ଷ, ସେଠି ଲେଟ୍ ହିଁ ହେବ। ତେଣୁ ଜଏନିଂଟା ଆପଣ ଭାବନ୍ତୁନି ଯେ ଶୀଘ୍ର ହେଇଯିବ। ଡିଭିଜନ ବେଞ୍ଚରେ ଯାହା ବି ଆସିବ, ଯାହା ବି ରାୟ ଆସିବ, ତାକୁ ସମସ୍ତେ ଗ୍ରହଣ କରିବେ। କିନ୍ତୁ ଯଦି ସେଟା ଷ୍ଟେଟ୍ ମେରିଟ୍ର ଫରେ ଆସେ, ଡିଷ୍ଟ୍ରିକ୍ଟ ଯେଉଁ ଭାବିକି, ଯେଉଁ ଡିଷ୍ଟ୍ରିକ୍ଟ ଭାବିକି, ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଭାବିକି ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ନିହାତି ହେବ। କାରଣ ରିଜଲ୍ୟୁସନରେ ଯାହା ଲେଖିଛି, ଗୋଟେ ପିଲାଟି ପଢ଼ିକି ତାକୁ ପକେଇଛି। ଆଉ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଫରେ ଆସେ ରାୟଟା, ତାହେଲେ ଷ୍ଟେଟ୍ ମେରିଟ୍ ପିଲାଙ୍କୁ ପ୍ରତି ଅନ୍ୟାୟ ହେବ। କାହିଁକି ନା ଦେଖନ୍ତୁ, ଆପଣ ଦେଖିବେ, ଯଦି ଯିଏ ଡିଷ୍ଟ୍ରିକ୍ଟ ଭାବି ପକେଇଛି, ସେ ଗୋଟେ କେଉଁଝର ଭଳି ଡିଷ୍ଟ୍ରିକ୍ଟ, ଯେଉଁଠିକି ଆମର ଅଧିକା ପୋଷ୍ଟ ବାହାରିଥିଲା, ସେଠି ଅଧିକା ପିଲା ପକେଇଛନ୍ତି, କେବଳ ଡିଷ୍ଟ୍ରିକ୍ଟ ଭାବି ପକେଇଛନ୍ତି। ଆଉ ଷ୍ଟେଟ୍ ଭାବିକି ବୋଲି ଆମର ଜଗତସିଂହପୁରରେ ଦୁଇଟା ପୋଷ୍ଟ ଥାଇକି ବି ପିଲା ବହୁତ ପକେଇଛନ୍ତି। କାହିଁକି? କାରଣ ଷ୍ଟେଟ୍ ମେରିଟ୍ ହେଲେ ସେମାନେ ପାଇବେ, ସେଇ ହିସାବରେ ପକେଇଛନ୍ତି। ତାହେଲେ ଆମେ ଏଠି କ'ଣ କରିପାରିବା ନା, ଗୋଟେ ଭୁଲ ହେଉଛି ଓସେପା ଯାହା ବି ହେଉ, ମାନେ ଡିଷ୍ଟ୍ରିକ୍ଟ ନଉ କି ଷ୍ଟେଟ୍ ସିଲେକ୍ସନ୍ ହେଉ, ଯାହା ହେଉ, ଯେ ଅଲ୍ ଡିଭି କରନ୍ତା, ଯେଉଁଟାକି ବହୁତ ପିଲା ସେ ଡିଷ୍ଟ୍ରିକ୍ଟ ମେରିଟ୍ରେ ହେଉ କି ଷ୍ଟେଟ୍ ମେରିଟ୍ରେ ବହୁତ ପିଲା ଏନଗେଜ୍ ହେଇଯାଆନ୍ତେ। ଆଉ ଅଲ୍ ଡିଭି ଯଦି କରନ୍ତା, ତାହେଲେ କିଛି ପ୍ରୋବ୍ଲେମ୍ ହିଁ ହୁଅନ୍ତା ନାହିଁ। ଆଉ ଗୋଟେ କ'ଣ ନା, ଆମର ଡିଷ୍ଟ ଯେଉଁ ସିଲେକ୍ସନ୍ ଯେଉଁଟା ଆମର, ଯେଉଁମାନେ ଷ୍ଟେଟ୍ ଭାବିକି ପକେଇଛନ୍ତି, ଯଦି ତାଙ୍କୁ କୁହାଯିବ ଆଉ ଥରେ ପୁଣି ଜିଲ୍ଲା ସିଲେକ୍ସନ୍ କରିବା ପାଇଁ ଦିଆଯିବ, ତାହେଲେ ସେଇଟା ଗୋଟେ ହେଇପାରିବ। କାରଣ ଯେ ଷ୍ଟେଟ୍ ଭାବିକି ପକେଇଛି, ସେ ଅଇନା ଡିଷ୍ଟ୍ରିକ୍ଟ ହେଲେ ସେ ପିଲାଟି କ'ଣ କରିବ? ଦୁଇଟା ପୋଷ୍ଟ ଜାଗାରେ ପିଲା 100 ପକେଇଛନ୍ତି, ଦୁଇଟା ପିଲା ପାଇବେ, ଆଉ 98ଟା ପିଲା କଟିଯିବେ ନା। ତେଣୁ ସେଠି ଏଇଭଳି କରିବା କଥା। ବା ଯେଉଁ ପିଲା ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଭାବିକି ପକେଇ ଦେଇଛି, ଦୂର ଦୂର ଜାଗାରେ ପକେଇ ଦେଇଛି, ସେ ଭାବୁଛି ଯେ ନାଇଁ, ଯଦି ମୁଁ ଷ୍ଟେଟ୍ରେ ର୍ୟାଙ୍କରେ, ମୋ ନା ଭଲ ର୍ୟାଙ୍କରେ ଅଛି, ତେଣୁ ମୋତେ ମୋ ଜିଲ୍ଲାରେ ମିଳିଯିବ। ତେଣୁ ଇଏ ଓସେପା ଏଇଟା କରିବା କଲେ ଭଲ ହୁଅନ୍ତା। ଆଉ କେସ୍ ଆପଣ ଭଲକି ଦେଖନ୍ତୁ, କେସ୍ 2016 ମସିହା କେସ୍ ଆପଣ ଭଲକି ଜାଣିଛନ୍ତି ଯେ ପିଲା 16 ମସିହାରେ ଏମିତି ଏଇ ଡିଷ୍ଟ ଆଉ ଷ୍ଟେଟ୍କୁ ନେଇକରି ହେଇଥିଲା, ଯେଉଁଥିପାଇଁ ପିଲା ଜାଣିପାରିନଥିଲେ ଆଉ ବହୁତ ଭଲ ମେରିଟ୍ ପିଲା ବି ପାଇଲେନି, ଯେଉଁଟା ମାର୍କ ତାଙ୍କୁ ଡିକ୍ଲେୟାର କରାଯାଇଥିଲା। ଆମର ସିନା ମାର୍କ ଡିକ୍ଲେୟାର କରାଯାଇନି ବୋଲି ଅଛି, ତାଙ୍କର ମାର୍କ ଡିକ୍ଲେୟାର କରାଯାଇଥିଲା। ତେଣୁ ସେମାନେ କ'ଣ କଲେ ନା ଏମିତି ପାଇନାହାନ୍ତି। ତେଣୁ ସେଇ ସମୟରେ 2 ବର୍ଷ ଘୁଞ୍ଚିଲା, 18 ପୋଷ୍ଟିଂ ପାଇଲେ। 16 ମସିହାର ପୋଷ୍ଟିଂ ବାହାରିଲା, କିନ୍ତୁ ପାଇଲା ବେଳକୁ କେଉଁଠି ପାଇଲେ? 18 ମସିହାରେ ପାଇଲେ। ସେମିତି ଇଏ ଯଦି ଆମର ଡିଭିଜନ ବେଞ୍ଚର ପୁଣି ଚ୍ୟାଲେଞ୍ଜ କରାଯିବ, ସୁପ୍ରିମକୋର୍ଟକୁ ଯିବେ, ତାହେଲେ ଏଇଟା ବି ସେହି 16 ମସିହା ଭଳିଆ ହେବ। ନିହାତି ବହୁତ ଟାଇମ୍ ଯିବ, ବର୍ଷେ ଲାଗିପାରେ କି 2 ବର୍ଷ, ସେଇଟା କିଏ କହିପାରିବ କ'ଣ ହେବ। ତେଣୁ ଆଗାମୀ ଦିନମାନଙ୍କରେ ଦେଖାଯାଉ କ'ଣ ହେଉଛି। କିନ୍ତୁ ଯାହା ବି ଆସୁ, ଓସେପା ଯଦି ଅଲ୍ ଡିଭି କରନ୍ତା, ଆଉ ଗୋଟେ ଆମର ଆଉଥରେ ଚଏସ୍ ଲକିଂ କରନ୍ତା ଜିଲ୍ଲା ପାଇଁକି, ତାହେଲେ ଗୋଟେ ପ୍ରକାର ପ୍ରୋବ୍ଲେମ୍ ବୋଧେ ସଲ୍ଭ ହୁଅନ୍ତା। କାରଣ ପିଲାମାନେ ବହୁତ ପ୍ରୋବ୍ଲେମ୍ରେ ଅଛନ୍ତି ପିଲାମାନେ ଏଇ ସିଲେକ୍ସନ୍କୁ ନେଇକରି। ଆଉ ଯାହା ବି ରାୟ ଆସିବ, ନିହାତି ଗୋଟେ ପଟ ସାଇଡ଼୍କୁ ଅନ୍ୟାୟ ତ ନିହାତି ହେବ। ତେଣୁ ଦେଖାଯାଉ କ'ଣ ହେଉଛି। ଆପଣମାନେ ରୁହନ୍ତୁ, ହୋପ୍ ରଖନ୍ତୁ, ୱେଟ୍ କରନ୍ତୁ, କ'ଣ କୋର୍ଟ ରାୟ ଆସୁଛି ଦେଖିବା। ଆଉ ପେସେନ୍ସ ରଖିକି ରୁହନ୍ତୁ।
ଦେଖିବା ଆଗକୁ କ'ଣ ହେଉଛି। ତେଣୁ thank you video ଦେଖିବାରୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି like and share and subscribe କରିବେ। Thank you.